ହୋଟେଲ ଦୀପାଳି ଇଣ୍ଟରନ୍ୟାସନାଲରେ ରୁମ୍ ନମ୍ବର 205ରୁ ଶୁଭଲକ୍ଷ୍ମୀ ସାହୁଙ୍କ ଶେଷ ଫୋନ୍ କଲ୍ ଅବଧି ଥିଲା ମାତ୍ର 40 ସେକେଣ୍ଡର। ରାତି 1:10ରେ ସେ ଏହି ଫୋନ୍ କରିଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସର ତଦନ୍ତକାରୀ ଟିମ୍ ହାତରେ ଏ ପ୍ରମାଣ ଲାଗିଛି, ଯାହାକି ରହସ୍ୟଜନକ ମୃତ୍ୟୁ ମାମଲାକୁ ଖୋରାକ ଯୋଗାଉଛି। ତେବେ ସେ ଏହି ଫୋନ୍ କାହାକୁ କରିଥିଲେ, କ'ଣ କଥା ହୋଇଥିଲେ, ସେ ନେଇ ତଦନ୍ତ ଚାଲିଛି। ଶୁଭଲକ୍ଷ୍ମୀ ନିଜ ପାଖରେ ଦୁଇଟି ମୋବାଇଲ ରଖିଥିଲେ। ମୃତ୍ୟୁ ପରେ ଯାହାକୁ ପୋଲିସ ଜବତ କରିଥିଲା, ସେଥିରୁ ଦୁଇଟି ସିମ୍ ର ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ପାଇଁ ପଠାଯାଇଥିଲା। ସିଡିଆର୍ ରିପୋର୍ଟ ଅନୁସାରେ ରାତି ପ୍ରାୟ 1 ବେଳେ ଶୁଭଲକ୍ଷ୍ମୀ ଗୋଟିଏ ସିମ୍ରୁ ଶେଷ ଥର ଫୋନ୍ କରିଥିଲେ। ତା ପୂର୍ବରୁ ମଧ୍ୟ ଦୁଇଟି ସିମ୍ରୁ ସମାନ ନମ୍ବରକୁ ଏକାଧିକ ଥର ଫୋନ୍ କରିଛନ୍ତି। ସବୁ ଫୋନ୍ କଲ୍ର ଅବଧି ମାତ୍ର କେଇ ସେକେଣ୍ଡ କିମ୍ବା କେଇ ମିନିଟ୍ର, କିନ୍ତୁ ସେ ଲମ୍ବା ସମୟ ପାଇଁ ଫୋନ୍ରେ କାହା ସହ କଥା ହୋଇନାହାନ୍ତି। ରାତି 8ରୁ ରାତି 12:30 ଯାଏଁ କାହାରିକୁ ଫୋନ୍ କରିନାହାନ୍ତି। କିନ୍ତୁ ଏହି 4.5 ଘଣ୍ଟା ଭିତରେ ଏକ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରୁ 12 ଥର ମିସ୍ କଲ୍ ହୋଇଛି, ଯାହାକି ତାଙ୍କ ଦୁଇ ପୁରୁଷ ବନ୍ଧୁଙ୍କ ମଧ୍ୟରୁ ଜଣଙ୍କର ହୋଇଥିବ ବୋଲି ପୋଲିସ ଅନୁମାନ କରୁଛି। ଏହା ବାଦ ଶୁଭଲକ୍ଷ୍ମୀ 12:30ରେ ଜଣେ ହୋଟେଲ କର୍ମଚାରୀଙ୍କୁ ଫୋନ୍ କରିଥିବା ସିଡିଆର୍ରୁ ଜଣାପଡ଼ିଛି। ଦୁଇଟି ମୋବାଇଲରେ ଏକାଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ, ଦୁଇଟି ଇନଷ୍ଟାଗ୍ରାମ ଓ ତିନୋଟି ସ୍ନାପଚାଟ୍ ଆକାଉଣ୍ଟ ଥିବା ପୋଲିସ ଜାଣିବାକୁ ପାଇଛି। ମୃତ୍ୟୁ ପୂର୍ବରୁ ଏସବୁ ଆକାଉଣ୍ଟରେ ଅନେକ ଥର ଭିଡ଼ିଓ କଲ୍ କରାଯାଇଥିବା ସୁରାକ ମଧ୍ୟ ମିଳିଛି। ମୃତ୍ୟୁ ପୂର୍ବରୁ ସେ ହ୍ୱାଟ୍ସଆପ୍ ଯୋଗେ ଜଣେ ବ୍ୟକ୍ତିଙ୍କ ସହ ଦୀର୍ଘ ସମୟ ଧରି କଥା ହେଉଥିଲେ। ଏନେଇ ଅଧିକ ତଥ୍ୟ ପାଇବାକୁ ପୋଲିସ ଯାଞ୍ଚ ଚଳାଇଛି। ତେବେ ଏ ଘଟଣାରେ ରାଜ୍ୟ ମହିଳା ଆୟୋଗ ଉଦ୍ବେଗ ପ୍ରକାଶ କରିଛି। ଆୟୋଗର ଅଧ୍ୟକ୍ଷା ମିନତୀ ବେହେରା ଘଟଣାକୁ ଗୁରୁତ୍ୱ ନେବା ସହ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ତା ସହିତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ରିପୋର୍ଟ ତଲବ କରୁଛନ୍ତି। ମାମଲା ସବିଶେଷ ତଦନ୍ତ କରି ଆସନ୍ତା 15 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ଡିସିପି ଆଦେଶ ଦେଇଛନ୍ତି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।